ପୁଣି ଥରେ ପଡ଼ିଆରେ ପଶିଲେ ଜାର୍ଭସ୍ 69। ଆପଣ ଜାଣିଛନ୍ତି କି ଇଏ କିଏ? ଚେପକ୍ ଷ୍ଟାଡିୟମରେ ଚାଲିଥିଲା ମହାମୁକାବିଲା। ଭାରତ ଅଷ୍ଟ୍ରେଲିଆ ମଧ୍ୟ ବିଶ୍ୱକପ୍ 2023ର ପ୍ରଥମ ମ୍ୟାଚ୍ ଖେଳାଯାଉଥିଲା। ଏହି ସମୟରେ ଷ୍ଟାଡିୟମରେ ପୁଣି ଥରେ ପଶି ଖେଳରେ ବାଧା ସୃଷ୍ଟି କଲେ ଜାର୍ଭସ୍ 69। ଇଂଲଣ୍ଡର ଜଣାଶୁଣା ୟୁଟ୍ୟୁବର ଡାନିଏଲ ଜାର୍ଭିସ୍ ରବିବାର ଦିନ ଖେଳାଯାଉଥିବା ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍ ବେଳେ ପଡ଼ିଆରେ ପ୍ରବେଶ କରିଥିଲେ। ଫଳରେ ଖେଳ କିଛି ସମୟ ବାଧାପ୍ରାପ୍ତ ହୋଇଥିଲା। ଭାରତୀୟ ଦଳ ଫିଲ୍ଡିଂ କରୁଥିବା ବେଳେ ହଠାତ୍ ଜାର୍ଭ ପଡ଼ିଆରେ ପଶି ଆସିଥିଲେ। ସେ ସିଧାସଳଖ ବିରାଟ କୋହଲିଙ୍କ ପାଖରେ ପହଞ୍ଚିଥିଲେ। କୋହଲି ତାଙ୍କୁ ପଡ଼ିଆକୁ ବାହାରକୁ ଚାଲିଯିବାକୁ ପରାମର୍ଶ ଦେଇଥିଲେ, କିନ୍ତୁ ପଡ଼ିଆରୁ ଯିବା ପାଇଁ ଅମଙ୍ଗ ଥିଲେ। ଏହାପରେ ସୁରକ୍ଷାକର୍ମୀମାନେ ତାଙ୍କୁ କାବୁ କରି ନେବା ସହିତ ଗ୍ରାଉଣ୍ଡରୁ ବାହାର କରିଥିଲେ। ତେବେ ପଡ଼ିଆରେ ପ୍ରବେଶ କରିବାର ଜାର୍ଭଙ୍କ ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଫଳରେ ମ୍ୟାଚ୍ ଆୟୋଜନ ଏବଂ ଖେଳାଳିଙ୍କ ସୁରକ୍ଷା ବ୍ୟବସ୍ଥାକୁ ନେଇ ଅନେକ ପ୍ରଶ୍ନ ଉଠାଇଛନ୍ତି। ଆଇସିସି ଏଥିରେ କଡ଼ା କାର୍ଯ୍ୟାନୁଷ୍ଠାନ ସ୍ୱରୂପ ତାଙ୍କୁ ଟୁର୍ଣ୍ଣାମେଣ୍ଟର ପରବର୍ତ୍ତୀ ସମସ୍ତ ମ୍ୟାଚ୍ରୁ ବାସନ୍ଦ କରିଛନ୍ତି। ସେ ଆଉ କୌଣସି ମ୍ୟାଚ୍ ଦେଖିବା ପାଇଁ ଗ୍ରାଉଣ୍ଡକୁ ଯାଇପାରିବେ ନାହିଁ। ସେହିପରି 2021ରେ ଭାରତର ଇଂଲଣ୍ଡ ବିପକ୍ଷ ତିନୋଟି ମ୍ୟାଚ୍ରେ ଜାର୍ଭ ପଡ଼ିଆରେ ପ୍ରବେଶ କରିଥିବାର ଦେଖିବାକୁ ମିଳିଥିଲା। ଭାରତୀୟ ଟି ସାର୍ଟ ପିନ୍ଧି ହାତରେ ବ୍ୟାଟ୍ ଧରି ପଡ଼ିଆରେ ପ୍ରବେଶ କରିଥିଲେ, ଯାହାକୁ ନେଇ ସେତେବେଳେ ବହୁ ଚର୍ଚ୍ଚା ହୋଇଥିଲା। ସେତେବେଳେ ଏଭଳି ବିଶୃଙ୍ଖଳିତ ବ୍ୟବହାର ପାଇଁ ତାଙ୍କୁ ଇଂଲଣ୍ଡ ଗ୍ରାଉଣ୍ଡଗୁଡ଼ିକରୁ ବାସନ୍ଦ କରାଯାଇଥିଲା।